ଫାର୍ମା କ୍ଷେତ୍ରରେ ଭାରତର ବୈପ୍ଳବିକ ପରିବର୍ତ୍ତନ, ଜେନେରିକ୍ ରୁ ଇନୋଭେସନ ଆଡ଼କୁ ମହାଯାତ୍ରା। 5 ବର୍ଷରେ ଦ୍ୱିଗୁଣିତ ହେବ ଔଷଧ ଶିଳ୍ପ। ବିଶ୍ୱାସ, ନବସୃଜନ ଓ ସହଭାଗିତାର ନୂଆ ମଡେଲ। ମଧ୍ୟପ୍ରାଚ୍ୟ ଲଢ଼େଇ ଚାଲିଥିବା ବେଳେ ବିଶ୍ୱ ଆର୍ଥିକ ଅସ୍ଥିରତା ଓ ଚ୍ୟାଲେଞ୍ଜ ମଧ୍ୟରେ ବି ଭାରତୀୟ ଅର୍ଥନୀତି 7.7% ଅଭିବୃଦ୍ଧି ହାସଲ କରି ସମଗ୍ର ବିଶ୍ୱକୁ ଚକିତ କରିଛି। ଏହି ସଫଳତା ସହିତ ଭାରତର ସ୍ୱାସ୍ଥ୍ୟ ଓ ଔଷଧ କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରାୟ 60 ବିଲିୟନ ଡଲାର ମୂଲ୍ୟର ଥିବା ଭାରତୀୟ ଔଷଧ ଶିଳ୍ପ ଆଗାମୀ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବାକୁ ଲକ୍ଷ୍ୟ ରଖିଛି। ସବୁଠୁ ବଡ଼ କଥା ହେଉଛି, ଭାରତ ଏବେ କେବଳ ସୁଲଭ ମୂଲ୍ୟରେ ଜେନେରିକ୍ ଔଷଧ ଯୋଗାଉଥିବା ଦେଶ ହୋଇ ରହିବାକୁ ଚାହେଁନାହିଁ। ନୂଆ ଚିନ୍ତାଧାରା, ଆଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ନୂତନ ଉଦ୍ଭାବନ ବଳରେ ଔଷଧ ଉତ୍ପାଦନ ଆଡ଼କୁ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଶ୍ୱର ବଡ଼ ବଡ଼ ଫାର୍ମା କମ୍ପାନୀଗୁଡ଼ିକ ପାଇଁ ଭାରତରେ ଗବେଷଣା, କ୍ଲିନିକାଲ ପରୀକ୍ଷଣ ଏବଂ ଅତ୍ୟାଧୁନିକ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ପାଇଁ ସୁଯୋଗ ସୃଷ୍ଟି ହୋଇଛି।
Particularly during COVID, coming up winners in terms of providing not only the needs of India, but the needs of a large part of the world, particularly the global south, the less developed countries or emerging economies who benefited hugely from our medicines and from the vaccines that were produced in India.
ଆଜିର ଦିନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରାୟ 65ରୁ 70% ଟିକା ଆବଶ୍ୟକତା କେବଳ ଭାରତ ହିଁ ପୂରଣ କରୁଛି। ଏହା ସହିତ ଆମେରିକା ବାହାରେ ଭାରତରେ ସବୁଠାରୁ ଅଧିକ ସଂଖ୍ୟକ ୟୁଏସ୍ଏଫଡିଏ ଅନୁମୋଦିତ ଔଷଧ ଉତ୍ପାଦନ କାରଖାନା ରହିଛି, ଯାହା ଭାରତୀୟ ଔଷଧର ଗୁଣବତ୍ତା ଓ ବିଶ୍ୱାସନୀୟତାକୁ ପ୍ରମାଣିତ କରେ। ଭାରତ ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ବିକଶିତ ଦେଶ ସହିତ ଅନେକ ମୁକ୍ତ ବାଣିଜ୍ୟ ଚୁକ୍ତି କରିଛି, ଯାହାଫଳରେ 50ରୁ ଅଧିକ ଦେଶରେ ଭାରତୀୟ ଔଷଧ ଶୂନ୍ୟ ଶୁଳ୍କ ବା ଅଗ୍ରାଧିକାରମୂଳକ ପ୍ରବେଶ ପାଇପାରୁଛି। ଅପରପକ୍ଷରେ ଦେଶରେ ପେଟେଣ୍ଟ ଦାଖଲ ପ୍ରାୟ 100% ବୃଦ୍ଧି ପାଇଛି। ସରକାର ବାୟୋଫାର୍ମା ପାଇଁ 10 ବିଲିୟନ ଡଲାରର ପାଣ୍ଠି ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
I can share with you how India managed the pharmaceutical product at affordable prices for other countries during COVID by restricting the export of medicines and vaccines. And when we initially restricted the export, everybody in the world panicked. They thought India was going to deprive other countries of much needed medicines or much needed vaccines. But the truth was absolutely the opposite. We had brought in those restrictions only to make secular availability of these medicines and vaccines at affordable prices to all the other countries around the world.
ଭାରତରେ ସ୍ୱାସ୍ଥ୍ୟସେବା ଦର୍ଶନ ସର୍ବଦା ସର୍ବେ ସନ୍ତୁ ନିରାମୟ, ଅର୍ଥାତ୍ ସମସ୍ତ ପ୍ରାଣୀ ରୋଗମୁକ୍ତ ହୁଅନ୍ତୁ, ଏହି ଭାବନା ଉପରେ ଆଧାରିତ। କୋଭିଡ-19 ମହାମାରୀ ସମୟରେ ସମଗ୍ର ବିଶ୍ୱ ଭାରତର ଏହି ମାନବୀୟ ରୂପକୁ ଦେଖିଥିଲା। ସଙ୍କଟ ସମୟରେ ବ୍ୟବସାୟୀ କିମ୍ବା ମଧ୍ୟସ୍ଥିମାନେ ଯେପରି ରୋଗୀଙ୍କୁ ଶୋଷଣ ନ କରନ୍ତି, ସେଥିପାଇଁ ଭାରତ ସୁଲଭ ମୂଲ୍ୟରେ ଔଷଧ ଯୋଗାଣ ସୁନିଶ୍ଚିତ କରିଥିଲା। ମହାମାରୀ ସମୟରେ 100ରୁ ଅଧିକ ଦେଶକୁ ଭାରତ ମାଗଣାରେ ଔଷଧ ଯୋଗାଇଥିବା ବେଳେ ଅନ୍ୟ ଦେଶଗୁଡ଼ିକୁ କୋଭିଡ ପୂର୍ବରୁ ଥିବା ଶସ୍ତା ମୂଲ୍ୟରେ ଜୀବନ ରକ୍ଷାକାରୀ ଔଷଧ ଯୋଗାଇ ଦେଇଥିଲା।